ସମସ୍ତେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଜି ସେକେଣ୍ଡ ପ୍ରାକ୍ଟିକାଲର ସେକେଣ୍ଡ ଡେ, ଯେଉଁଥିରେ କି ଆମକୁ ଆନାଟୋମିର ଆଉ ଫାର୍ମାସ୍ୟୁଟିକ୍ସର ପ୍ରାକ୍ଟିକାଲ କରାହେବ। ପ୍ରାକ୍ଟିକାଲ ସବମିଟ୍ କରିବାର ଅଛି। ମୁଁ ଏଲିନାକୁ ଦେଇଦେଇଥିଲି ସବୁ ପ୍ରାକ୍ଟିକାଲ ଲେଖିବାକୁ, ସେ ଲେଖି ଦେଇଥିବ। ମୋତେ ବହୁତ ଜୋର ଶୀତ ହେଉଛି। ମୋତେ ସକାଳୁ ଡାକୁଛି, ଭାଇ ଆସ ଆଉ ପ୍ରାକ୍ଟିକାଲଟା ନେଇକି ଯିବ ଭାରି। ମୁଁ ସେଥିପାଇଁ ପୁରା ସକାଳ ବେଳା ହେଇଛି, ପାଖାପାଖି 8ଟା ହେଲାଣି, କିନ୍ତୁ ମୋତେ ଶୀତ ହେଉଛି। ଦେଖନ୍ତୁ ପ୍ରାକ୍ଟିକାଲ ଏକ୍ଜାମ୍ କେମିତି ଡି ଫାର୍ମାରେ ରହୁଛି। ଆମ ଭାଇ ମୋବାଇଲ ପକେଇ ଲେଖୁଛନ୍ତି। ଇଏ ହେଉଛି କୋଶ୍ଚିନ୍ ପେପର୍। ଦେଖ କେମିତି ଚାଲିଛି ପ୍ରାକ୍ଟିକାଲ ଏକ୍ଜାମ୍। ଆପ୍ରନ୍ ଥୁଆ ହେଇଛି ଆମର ଏଠି, ସବୁ ନୋଟ୍ ଫୋଟ୍ ପ୍ରିପେୟାର ହେଇକି ଥୁଆ ହେଇଛି ସବୁ। भाई, ये क्या है? चॉकलेट? ये भी चॉकलेट है?
नहीं, ये कुनाफा है।
क्या है?
कुनाफा।
कोना?
कुनाफा।
कुनाफा। कुनाफा।
कुनाफा।
କ'ଣ? Dubai chocolate kunafa. From Dubai.
ଆସନ୍ତୁ ମ୍ୟାଡ଼ାମ୍, ଦେଖନ୍ତୁ ମସାଜ।
ଆ କାମ କ'ଣ?
ଗୋଡ଼ ମସାଜ, ଏଜେଡ଼ ଲୋକଙ୍କ ପାଇଁ ଚାଲି।
ଏଇଟା କ'ଣ ଫୁଲ୍ ବଡି?
175।
ଆଜ୍ଞା?
Body massage.
Full body ଯେ ଫ୍ରଣ୍ଟ କେମିତି ହେବ? ଖାଲି ବ୍ୟାକ୍ ସାଇଡ଼୍।
हाँ, वही तो।
कितना आता है प्राइस?
ये 9800 का, अभी ऑफर में 6800 और यहाँ से आप ले जाएंगे तो 6500, 6500 रुपये में। ऐसा पूरा फोल्डेबल है, फोल्ड कीजिए, 10 kg wait, कहीं भी ले जाइए। छोड़ो।
मटेरियल कौन सा?
एल्यूमिनियम। धूप में, बारिश में कहीं भी रखिए, कोई दिक्कत नहीं, खराब होने जैसा कोई चीज़ नहीं।
फ्रंट में क्या है? ये भी एल्यूमिनियम?
हाँ, ये एल्यूमिनियम कोटेड सनमाइका है। कितने का ये? 6800 रुपये। जितना मार्केट प्राइस है 9800।
मतलब ये तो टोटल आएगा, ये ऐसे हो जाएगा।
बिना पानी का। किचन के लिए देख लीजिए मैम, ये भी दिखा दो। एक सीट पर 150, चारों मिला के 600। टॉप के ऊपर आप 20 से 25 किलो वजन तक का सामान रख सकते हैं। इसके ऊपर बैठना नहीं होता खाना खाने के लिए, सीट पर बैठना है। बढ़िया चीज़ें ले जाइए, घर में काम आने वाला चीज़। 6500 और बुक करेंगे घर भिजवाने का तो 6800।
10 किलो एल्युमिनियम, 10 किलो।
किचन वाला दिखाइए ना, देखिए मैम, ये बहुत काम का चीज़ है।
क्वालिटी खराब।
छाता भी दे देंगे दादा।
बैठ के देखिए पहले, क्वालिटी उसका देखिए। बैठिए, पहले बैठिए।
ये 10 किलो वजन ही है। देखिए, बैठिए। एक सीट पर 150 किलो वजन तक आदमी बैठ सकता है, चारों मिला के 600। इसके ऊपर 20 से 25 किलो।
ତ ଏଇଟା ହେଉଛି ଆମ ଲାବୋରେଟୋରୀ। ଏଇଠି ଗୋଟେ ଫଟୋ ଉଠା, ଏଇଠି ଗୋଟେ ଫଟୋ ଉଠା।
ଚଲାଅ ଚଲାଅ ଚଲାଅ।
କଳା ପଡ଼ିଛି ଏଇଟା ତମର।
ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିବ, ଏମିତିଆ ଗାଡ଼ିରେ ସବୁ ଆସିବ, ନହେଲେ ନାହିଁ ଚାଲି ଚାଲି ବାଇକ୍ ନେଇକି ଆସିବ ଏୟାରପୋର୍ଟ। ସାନ ଭାଇ ଛାଡ଼ିବାକୁ ଆସିଥିଲି, ତାର ଆଜି ଲେହରେ ପୋଷ୍ଟିଂ ହେଇଛି, ଯାଏ ଗଲା, ଛାଡ଼ିଲେ ତାକୁ। ଏୟାର ଇଣ୍ଡିଆର ଅଛି, ଡାକଘର ଅଛି, star air, Utkalika, Akash air, air one, India one air, Alliance air. କ'ଣ ଏସବୁ ମୋ ମୁଣ୍ଡରେ କିଛି ପଶୁନି ଆସୁ। ଆଜି ମୋର ଗୋଟେ ଭଉଣୀର ଏନଗେଜମେଣ୍ଟକୁ ଆସିଛି, କେହି ଆସିନାହାନ୍ତି। ମୁଁ ଷ୍ଟାର୍ଟିଂରେ ଆସି ସବୁ କାମ ଚଲେଇଛି। ତ ମୋ ଗ୍ୟାସ୍ ସରିଯାଇଥିଲା, ବର୍ତ୍ତମାନ ମୁଁ ଆସିଛି ଗ୍ୟାସ୍ ଲୋଡ଼୍ କରିବା ପାଇଁ। ମୋ ଟାଙ୍କି ଏଠି ରହିଛି। ବର୍ତ୍ତମାନ ଆମେ ଆଣିଛୁ ଏଠି 10ଟା ଓମଫେଡ଼ କ୍ଷୀର। ଏଥିରୁ ଆମେ ପନିର କରିକି ଖାଇବୁ, କାରଣ ବାହାର ପନିରରେ ବହୁତ ମିକ୍ସିଂ ରହୁଛି। ସୁସ୍ଥ ରହିବା ପାଇଁ ନିଜେ କରିବ, ସବୁ ଖାଇବ। କରେଇ ଡେକ୍ଚି ବସି ପଡ଼ିଛି, ଏଣେ ଗୋଟେ ଗୋଟେ କାଟି କରି ପକାଇ ହେବ। ଦେଖନ୍ତୁ, ପୁରା ଗୋଟେ ଡେକ୍ଚି କ୍ଷୀର ହେଇଯାଇଛି। ଆମ କ୍ଷୀର ଏବେ ଆସ୍ତେ ଆସ୍ତେ ଫୁଟି ଆରମ୍ଭ କଲାଣି। ଆମେ ଆ ଦେହରେ ଟିକେ ଭିନେଗାର ଆଡ଼୍ କରିଦେବା। ଦେଖନ୍ତୁ, ପନିର ଆମର ରେଡ଼ି ହେଇଯାଇଛି, ପୁରା ସାଇଜ୍ ହେଇଛି। ପାଖାପାଖି ବାହାରିଛି 700-800 ଗ୍ରାମ ଭଳିଆ ପନିର ବାହାରି ଯାଇଛି। ମାନେ 5 ଲିଟର କ୍ଷୀରରୁ 700 800 ଗ୍ରାମ ବାହାରୁଛି। ଆଉ ଡେଲି ସବୁଦିନ ସକାଳୁ ପନିର 200 ଗ୍ରାମ ଖଣ୍ଡେ ଖାଇବି ଡେଲି, ଦିନର ପ୍ରୋଟିନ୍ ସଫିସିଏଣ୍ଟ। ଓକେ, ଆଉ ଏତିକି ପନିର ଅଛି, ଇଏ ଆଉ 2 ଦିନ ଯିବ। 700 800 ପନିର ହେଲେ 3 ଦିନ ଖାଇବାକୁ ମିଳିବ ମର୍ଣ୍ଣିଂ ବ୍ରେକଫାଷ୍ଟ। ମର୍ଣ୍ଣିଂରେ ହିଁ ପ୍ରୋଟିନ୍ ଇନଟେକ୍ ସଫିସିଏଣ୍ଟ, ଆଉ ଦରକାର ନାହିଁ ପ୍ରୋଟିନ୍। ଖାଲି ଭାତ ଡାଲମା ଖାଇବ ରହିଲେ ଦିନଟା, କିଛି ଅସୁବିଧା ନାହିଁ।